ପବିତ୍ର ଶ୍ରୀରାମନବମୀରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ କଟକରେ ଶ୍ରୀରାମ ମହୋତ୍ସବ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରାରେ ହଜାର ହଜାର ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ସଦସ୍ୟମାନେ ଯୋଗଦେଇ କଟକ ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରା ମାରୁତି ମଣ୍ଡପରୁ ବାହାରି ଚୌତ୍ରୀ ବଜାର, ନନ୍ଦୀସାହି, ଏହାପରେ ଝୋଲା ସାହିରେ ପହଞ୍ଚିଥିଲା। ଏହି ରାସ୍ତା ଦେଇ ଶୋଭାଯାତ୍ରା ଯାଉଥିବା ସମୟରେ ଶତାଧିକ ମୁସଲମାନ ଭାଇ ହିନ୍ଦୁ ଭାଇମାନଙ୍କୁ ସରବତ ଦେଇଥିଲେ ଓ ପୁଷ୍ପବର୍ଷା କରିଥିଲେ। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା କଟକ ସହର। ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଦ୍ୱୈତ ନଗରୀ କମିଶନରେଟ୍ ପୋଲିସର ଅତିରିକ୍ତ କମିଶନର ଓ କଟକ ଡିସିପିଙ୍କ ତତ୍ତ୍ୱାବଧାନରେ ଟ୍ରାଫିକ୍ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ସହ ଶୋଭାଯାତ୍ରା ଆୟୋଜନ କରିବା ଲାଗି ପ୍ରତି ଛକମାନଙ୍କରେ ପୋଲିସ ମୁତୟନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ରାମପ୍ରେମୀ ଏହି ଯାତ୍ରାରେ ସାମିଲ ହୋଇଥିଲେ। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।
ସମ୍ବଲପୁର ଥାନା ଅଧିକାରୀଙ୍କୁ ବିଜେପି ବିଧାୟକ ଧମକାଇବା ମାମଲାରେ ପୋଲିସ ସଂଘର ପ୍ରତିକ୍ରିୟା। କର୍ତ୍ତବ୍ୟରତ ଜଣେ ଅଧିକାରୀଙ୍କୁ ଶାସକ ଦଳର ବିଧାୟକ ଧମକାଇବା ଲଜ୍ଜା ଓ ଦୁର୍ଭାଗ୍ୟଜନକ। ଅଳ୍ପ ସଂଖ୍ୟକ କର୍ମଚାରୀରେ ପୋଲିସ ବହୁତ କଷ୍ଟରେ ଆଇନ ଶୃଙ୍ଖଳା ରକ୍ଷା କରିବା ଦିଗରେ କାମ କରୁଥିବା ବେଳେ ଜଣେ ବିଧାୟକଙ୍କ ଏପରି ଧମକ ଗ୍ରହଣୀୟ ନୁହେଁ। ଆମେ ଏହାର ତୀବ୍ର ନିନ୍ଦା କରୁଛୁ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଆମେ ଚାହୁଁଛୁ ଜୟନାରାୟଣଙ୍କ ଗିରଫଦାରୀ। ଡିଜିଙ୍କ ପଦକ୍ଷେପକୁ ଅପେକ୍ଷା କରୁଛୁ। କିଛି ନହେଲେ ସଂଘ ଆଗାମୀ ପଦକ୍ଷେପ ବିଷୟରେ ଚିନ୍ତା କରିବ। ଆମ୍ବୁଲାନ୍ସରେ ଲାଗିଗଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଗୁରୁତର ଥିବା ରୋଗୀ ଓ ଆମ୍ବୁଲାନ୍ସ କର୍ମଚାରୀ। ଗୁରୁତର ବିଷାକ୍ତ ସାପ କାମୁଡ଼ା ରୋଗୀକୁ ଡେଲାଙ୍ଗରୁ ଭୁବନେଶ୍ୱର ମେଡିକାଲ ନେଇଯାଇଥିବା ସମୟରେ ଅଧା ବାଟରେ ଆମ୍ବୁଲାନ୍ସରେ ଲାଗିଥିଲା ନିଆଁ। ରାତି 11ଟା 15 ମିନିଟରେ ଡେଲାଙ୍ଗରୁ ଭୁବନେଶ୍ୱର ଯାଉଥିବା ଆମ୍ବୁଲାନ୍ସରେ ପିପିଲି ସେଲ୍ଫି ପଏଣ୍ଟ ନିକଟରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ରୋଗୀଙ୍କ ସମେତ ଆମ୍ବୁଲାନ୍ସର କର୍ମଚାରୀ। ବ୍ୟାଟେରୀ ସର୍ଟ ସର୍କିଟ୍ ଯୋଗୁଁ ଆମ୍ବୁଲାନ୍ସରେ ନିଆଁ ଲାଗିଥିବା ଅନୁମାନ। ସମ୍ବଲପୁରରେ ପିଏଚ୍ଡି ପଡ଼ିଆରେ ଆୟୋଜିତ ଜାତୀୟ ସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ସମାରୋହରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଲେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସୁନ୍ଦର ସ୍ୱାସ୍ଥ୍ୟ ତଥା ସାମାଜିକ ଜୀବନରେ ସୁସ୍ଥ ରହିବା ପାଇଁ ଫିଟନେସ୍ ଭଳି କାର୍ଯ୍ୟକ୍ରମକୁ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନ ସହଯୋଗରେ ଏଭଳି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଆୟୋଜନ କରି ସମ୍ବଲପୁର ଏବଂ ଓଡ଼ିଶାର ମାନ ବଢ଼ାଇଥିବାରୁ ସମ୍ବଲପୁର ବଡି ବିଲ୍ଡର ଆଣ୍ଡ ଫିଟନେସ୍ ଆସୋସିଏସନର ମୁଖ୍ୟ ପୃଷ୍ଠପୋଷକ ତଥା ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସମାଜରେ ସ୍ପୋର୍ଟସମ୍ୟାନ ସ୍ପିରିଟ୍ର ଉତ୍ସାହ ବଢୁଛି। ଏଠାରେ ଖେଳକୁ ନେଇ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଅଛି। ନୃତ୍ୟ, ଗୀତ, ପର୍ବପର୍ବାଣୀ, ଖାଦ୍ୟପେୟକୁ ନେଇ ବିଶେଷ ଆକର୍ଷଣ ରହିଛି। ସାମାଜିକ ଜୀବନରେ ଚାଲିଚଳଣିରେ ଜୀବନତା ଭରି ଦେଇଛି, ଜୀବନତା ଭରି ରହିଛି। ସହରରେ ଫିଟନେସ୍ ପ୍ରତି ପିଲାମାନଙ୍କ ମଧ୍ୟରେ ଆଗ୍ରହ ବଢ଼ାଇବା ଦରକାର। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଘୋଷଣା ପରେ ସାରା ବିଶ୍ୱର ସେୟାର ବଜାରରେ ଝଡ଼ ଉଠିଛି। ଏହାରି ମଧ୍ୟରେ ସପ୍ତାହର ପ୍ରଥମ କାରବାର ଦିନରେ ଭାରତୀୟ ସେୟାର ବଜାରରେ ମଧ୍ୟ ବଡ଼ ଧରଣର ହ୍ରାସ ଦେଖାଯାଇଛି। ସେନ୍ସେକ୍ସ 3000ରୁ ଅଧିକ ପଏଣ୍ଟ ତଳକୁ ଖସିଛି ଏବଂ ନିଫ୍ଟି ମଧ୍ୟ 900 ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ଏହି ସପ୍ତାହଟି ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସପ୍ତାହର ମଝିରେ ଆରବିଆଇର ଦ୍ୱିମାସିକ ମୌଦ୍ରିକ ନୀତି ଘୋଷଣା ହେବ ଏବଂ ଏହାପରେ IT କ୍ଷେତ୍ରରେ ପ୍ରମୁଖ ଟାଟା କନସଲଟାନ୍ସି ସର୍ଭିସେସ୍ ତରଫରୁ ଚତୁର୍ଥ ତ୍ରୈମାସିକ ଆୟର ଆଧିକାରିକ ଘୋଷଣା କରାଯିବ। ନିବେଶକଙ୍କୁ 19 ଲକ୍ଷ କୋଟିରୁ ଅଧିକ କ୍ଷତି। ସେୟାର ବଜାରରେ ବଡ଼ ଧରଣର ହ୍ରାସ ଦେଖାଯାଉଛି, ଯାହା ନିବେଶକଙ୍କୁ ବିପୁଳ କ୍ଷତି ସହିବାକୁ ପଡ଼ିଛି। ତଥ୍ୟ ଅନୁଯାୟୀ ନିବେଶକଙ୍କୁ ମାତ୍ର 5 ମିନିଟ୍ ମଧ୍ୟରେ 19 ଲକ୍ଷ କୋଟି ଟଙ୍କାରୁ ଅଧିକ କ୍ଷତି ହୋଇଛି। ଶୁକ୍ରବାର ଦିନ ଯେତେବେଳେ ବଜାର ବନ୍ଦ ହୋଇଥିଲା, ସେତେବେଳେ ବିଏସ୍ଇର ମାର୍କେଟ କ୍ୟାପ୍ ଥିଲା 403 କୋଟି, 403 କୋଟି 34 ଲକ୍ଷ 88 ହଜାର 646 କୋଟି ଟଙ୍କା, ଯାହା ସୋମବାର ସକାଳ 9ଟା 20 ମିନିଟରେ 383 କୋଟି 95 ଲକ୍ଷ 17 ହଜାର 356 କୋଟି ଟଙ୍କାକୁ ଖସି ଆସିଛି।